କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
ତପି ମିଶ୍ର କହିଲେ ଯେ କେହି ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି ବୋଲି ପ୍ରୁଫ୍ ଦେଇଦେବ, ତାଙ୍କୁ ମୁଁ 5 ଲକ୍ଷ ଟଙ୍କା ଦେବି ବୋଲି କହୁଥିଲେ। ଏବେ ପ୍ରୁଫ୍ ପାଇଲା ପରେ ଏବେ ଦେଇପାରିବେ ତ? ଭିଡ଼ିଓ ଦେଖିନିଅନ୍ତୁ ଭାଇମାନେ।
ଫାଇନାଲି ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯୋଉଠି ଜିଜସ୍ କ୍ରାଇଷ୍ଟ ଯୋଉଠି ବାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହଉଛି ଏକ୍ଜାକ୍ଟଲି ପଏଣ୍ଟ ଯୋଉଟା କି ଜର୍ଡାନ ରିଭର ପାଣି ରହୁଥିଲା ଏଇଠି। ଆକ୍ଚୁଆଲି ସେ ଏଇ ଯୋଉ ପଥର ଗୁଡା ବନା ହେଇଛି, ସେଇ ଟାଇମରୁ ବନା ହେଇଛି ଯେ ଏଇ ଯୋଉ
ତପି ମିଶ୍ର ଭାଇ ଜେଲରୁ ଏବେ ବାହାରିଲେ, 5 ଲକ୍ଷ ଧରିକି ଆସିଲେ ନା? ଯଦି 5 ଲକ୍ଷ ଟଙ୍କା ଲବ ଭାଇଙ୍କୁ ଦେବେ, ଦେଇପାରିବେ ନାହିଁ, କହୁଥିଲ କ'ଣ ପାଇଁ? ଜେଲ୍ ନ ଯିବା ପୂର୍ବରୁ ଆପଣମାନେ ବହୁତ ମିଡ଼ିଆରେ ବକ ବକ ହେଉଥିଲ, ଛୋଟ ଛୋଟ ହେଉଥିଲ, ଛିଡ଼ିଛିଡ଼ିଆ ହେଉଥିଲ, ବଡ଼ ଚାଲାକି ଗୁଣ୍ଡାଗିରି ଦେଖାଉଥିଲ। ଜେଲରୁ ଏବେ ଆସିଲ, ଜେଲ୍ ନଗଲା ପୂର୍ବରୁ ତ 5 ଲକ୍ଷ ଦେଇପାରିଲ ନାହିଁ, ଏବେ ଦେଇପାରିବ ତ? କାରଣ ଏବେ ଜେଲରୁ ଆସିଲା ପରେ ହୁଏତ 5 ଲକ୍ଷ ଟଙ୍କା ଆସିଥିବ। ଦେ 5 ଲକ୍ଷ ତ ଗଣିକି ଆସିଥିବ ମୁଁ ଜାଣେ, କିନ୍ତୁ ଏବେ 5 ଲକ୍ଷ ଟଙ୍କା ମିଳିବ ତ ଲବ ଭାଇଙ୍କୁ? ଯଦି ଲବ ଭାଇଙ୍କୁ 5 ଲକ୍ଷ ମିଳୁନି, ତାହେଲେ ତ ମିଛୁଆ ଏବଂ ବଖୁଆ ଏବଂ ବଣ୍ଡୁଆମି ବୋଲି କହିବୁ। କାରଣ ଯେଉଁ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲ, ଯେଉଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବାଇଟ୍ ଦେଲ 5 ଲକ୍ଷ ଟଙ୍କା ଦେବା ପାଇଁ, ଯେ ଯୀଶୁଖ୍ରୀଷ୍ଟ ଜଣେ ଜନ୍ମ ହେଇଛନ୍ତି ବୋଲି ଯେ ପ୍ରୁଫ୍ ଦେଇଦେବ, ସବୁ ତାହା ବିଷୟରେ ପ୍ରମାଣ ଦେଇଦେବ, ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେବି ବୋଲି କହୁଥିଲ। ଆଜି ଲବ ଭାଇ ସମସ୍ତ ପ୍ରାଣ ମାନେ ପ୍ରମାଣ ଦେଇଦେଲେ ତୁମକୁ ନିଜ ଇସ୍ରାଏଲ ଦେଶକୁ ଯାଇକି। ସେ ଜଣେ କୌଣସି ପାଷ୍ଟର କିମ୍ବା ବକ୍ତା ନୁହେଁ କିମ୍ବା ଖ୍ରୀଷ୍ଟିଆନ ବ୍ୟକ୍ତି ନୁହେଁ, ସେ ଜଣେ ହିନ୍ଦୁ ବ୍ୟକ୍ତି ହିଁ। ସେ ତୁମକୁ ପ୍ରୁଫ୍ ଦେଇଦେଲା ଯେ ଯୀଶୁଖ୍ରୀଷ୍ଟ ଜଣେ ଜଗତରେ ଜନ୍ମ ହେଇଥିଲେ, ଯୀଶୁଖ୍ରୀଷ୍ଟ ବୋଲି ଜଣେ ଜନ୍ମ ହେଇଥିଲେ ଏବଂ ତାକୁ ସେ ତ୍ରାଣକର୍ତ୍ତା, ମାନବର ମୁକ୍ତି ସାଧନ କରିବା ନିମନ୍ତେ ଜଗତରେ ଜନ୍ମ ହେଇଥିଲେ ବୋଲି ପ୍ରୁଫ୍ ଦେଲେ। ଏଇଠି ବାପ୍ତିସ୍ମ ନେଇଥିଲେ, ଏଇଠି ରହିଥିଲେ ବୋଲି ସମସ୍ତେ ତାର ଲାଇଫ୍ ଟେଲିକାଷ୍ଟ ଦେଖାଇଦେଲେ, ଜଣେଇଦେଲା। ତାପରେ ମଧ୍ୟ ତୁମେ କ'ଣ ଜେଲରୁ ବାହାରିଲା ପରେ 5 ଲକ୍ଷ ପାଇ ଦେବ କି ନାହିଁ କି, ଆପଣମାନେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କୁହନ୍ତୁ ଏବଂ ଏ ମିଡ଼ିଆ ସାମ୍ନାରେ କୁହନ୍ତୁ, 5 ଲକ୍ଷ ମିଳିବ କି ନାହିଁ ଲବ ଭାଇଙ୍କୁ? କାରଣ ଆପଣ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣ ରଖିବେ କି ନାହିଁ? କାରଣ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମକୁ କମେଣ୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ ଏ ବ୍ୟକ୍ତିଙ୍କୁ ଯେ 5 ଲକ୍ଷ ଟିମ୍ ଯେମିତି ଆମ ଲବ ଭାଇ ପାଇପାରିବେ, ଏଥିପାଇଁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯେଉଁରୁ ଅଧିକ ଅଧିକ ଭାଇରାଲ ହେବ ଏବଂ 5 ଲକ୍ଷ ଟଙ୍କା ଲବ ଭାଇ ପାଇପାରିବେ। କାରଣ ଲବ ଭାଇ 5 ଲକ୍ଷ ପାଇବା ପାଇଁ ହକଦାର ଅଛନ୍ତି ଏବଂ ବାଧ୍ୟବାଧକତା ଅଛନ୍ତି। କାରଣ ସେ ସମସ୍ତ ମାନବ ନିମନ୍ତେ ମୁକ୍ତିକର୍ତ୍ତା ଜଣେ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି ବୋଲି ପ୍ରୁଫ୍ ଦେଇଦେଲେ ଯେ ସମାଜକୁ, ଆମ ଓଡ଼ିଶାକୁ, ଆମ ଭାରତକୁ ଏବଂ ପୃଥିବୀକୁ ଜଣେଇଦେଲେ। ତେଣୁକରି ସେ ଜଣେ ଇଣ୍ଟରନ୍ୟାସନାଲ୍ ବ୍ଲଗର, ସେ ସମସ୍ତ ପ୍ରମାଣ ଦେଇଦେଲେ ତପି ମିଶ୍ରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ତେଣୁକରି ସେ ତାଙ୍କୁ ଲକ୍ଷେ ଟଙ୍କା ବା 5 ଲକ୍ଷ ଟଙ୍କା ଯଦି ଘୋଷଣା କରିଥିଲେ, ସେ 5 ଲକ୍ଷ ତପି ମିଶ୍ର କେବେ ଦେବେ, ସେ ଆମକୁ କୁହନ୍ତୁ। ତାଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୁହନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ, ଯେ ମିଡ଼ିଆ ସାମ୍ନାରେ କୁହନ୍ତୁ, ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କୁହନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ତପି ମିଶ୍ରଙ୍କୁ ଯେପରି 5 ଲକ୍ଷ ଟଙ୍କା ଦେବେ ଆମ ଲବ ଭାଇଙ୍କୁ, ଏଥିପାଇଁ ତୁମେ ବିଶେଷ କରି ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଜୟରେ ଆମର ଲବ ଭାଇ 5 ଲକ୍ଷ ଟଙ୍କା ପାଇପାରିବ। କାରଣ ଲବ ଭାଇ 5 ଲକ୍ଷ ଟଙ୍କା ପାଇବା ପାଇଁ ହକଦାର ଅଛନ୍ତି, ବାଧ୍ୟତା ଅଛନ୍ତି। କାରଣ ଆପଣମାନେ ଭିଡ଼ିଓରେ ପ୍ରୁଫ୍ ପାଇଲେ, ପ୍ରମାଣ ପାଇଲେ। ସମସ୍ତଙ୍କୁ ନମସ୍କାର, ଜୟ ଭାରତ।